ଭାରତରୁ ଆମଦାନୀ କରୁଥିବା ସାମଗ୍ରୀ ଉପରେ 50% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅନେକ ଦଶନ୍ଧି ମଧ୍ୟରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଏହାର ପ୍ରତିବାଦରେ କେନ୍ଦ୍ର ଆମେରିକାରୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ କିଣିବା ଯୋଜନାକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ଏ ଘଟଣା ସହ ଜଡ଼ିତ ତିନି ଜଣ ବରିଷ୍ଠ ଅଧିକାରୀ ଉପରୋକ୍ତ ସୂଚନା ଦେଇଥିବା ରଏଟର୍ସ ରିପୋର୍ଟରେ ପ୍ରକାଶ ପାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଆଗାମୀ ସପ୍ତାହରେ ୱାଶିଂଟନ ପଠାଇବାକୁ ଭାରତ ଯୋଜନା କରିଥିଲା। ସେଠାରେ ସେ ନୂଆ କ୍ରୟ ସମ୍ପର୍କରେ ଘୋଷଣା କରିଥାନ୍ତା। ତେବେ ଉକ୍ତ ଗସ୍ତକୁ ବାତିଲ କରିଦିଆଯାଇଥିବା ଦୁଇ ଜଣ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଶୁକ୍ରବାର ରଏଟର୍ସର ଉପରୋକ୍ତ ରିପୋର୍ଟକୁ ଖଣ୍ଡନ କରିଛି ଆଉ ମିଥ୍ୟା ଏବଂ ମନଗଢ଼ା ଖବର ବୋଲି ମନ୍ତ୍ରଣାଳୟ କହିଛି। ଭାରତୀୟ ସାମଗ୍ରୀ ଉପରେ ଟ୍ରମ୍ପ ପୂର୍ବରୁ 25% ଟାରିଫ ଲଗାଇଥିବା ବେଳେ ରୁଷିଆରୁ ତେଲ କିଣା ଜାରି ରଖିବାରୁ ଗତ 6 ତାରିଖରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲେ। ଫଳରେ ଭାରତୀୟ ରପ୍ତାନୀ ଉପରେ ଆମେରିକାର ମୋଟ ଟାରିଫ ପରିମାଣ 50%ରେ ପହଞ୍ଚିଛି, ଯାହାକି ଅନ୍ୟ ବାଣିଜ୍ୟ ସହଯୋଗୀଙ୍କ ଉପରେ ଲାଗୁ ହୋଇଥିବା ଟାରିଫ ତୁଳନାରେ ସର୍ବାଧିକ। ଟାରିଫ ନିଷ୍ପତ୍ତିରେ ପରିବର୍ତ୍ତନ ପାଇଁ ୱାଶିଂଟନ ସହ ଆଲୋଚନା ଜାରି ରହିଛି। ଟାରିଫ ସମ୍ପର୍କିତ ସ୍ପଷ୍ଟତା ମିଳିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଦେଖାଦେଲେ ପ୍ରତିରକ୍ଷା କିଣା ଆଗକୁ ବଢ଼ିପାରେ। ତେବେ ଏତେ ଶୀଘ୍ର ତାହା ହେବ ବୋଲି ଆଶା କରାଯାଉନାହିଁ, ଜଣେ ଅଧିକାରୀ କହିଛନ୍ତି। ୱାଶିଂଟନର ଏହି ପଦକ୍ଷେପ ଅନୁଚିତ, ଅଯଥାର୍ଥ ଏବଂ ଅକାରଣ ବୋଲି ନୂଆଦିଲ୍ଲୀ ଦର୍ଶାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଟ୍ରମ୍ପଙ୍କ ସହ କଥା ହୋଇନାହାନ୍ତି। ତେବେ କୃଷକମାନଙ୍କ ସ୍ୱାର୍ଥ ସହ ଆଦୌ ସାଲିସ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଗୁରୁବାର କହିଥିଲେ। ଭାରତରେ କୃଷିରେ ସର୍ବାଧିକ ଲୋକ ନିୟୋଜିତ ଥିବାବେଳେ ବାଣିଜ୍ୟ ବୁଝାମଣାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ହୋଇ ରହିଆସିଛି। ଗତବର୍ଷ ଭାରତ ଏହାର ମୋଟ ଅଶୋଧିତ ତୈଳ ଆବଶ୍ୟକତା ପାଖାପାଖି 36% ରୁଷିଆରୁ ଆମଦାନୀ କରିଥିଲା। ଏହାଦ୍ୱାରା ଭାରତର ବହୁ ବିଲିୟନ ଡଲାର ସଞ୍ଚୟ ହୋଇଥିଲା ଏବଂ ଘରୋଇ ବଜାରରେ ତେଲ ଦର ସ୍ଥିର ରଖିବାରେ ସହାୟକ ହୋଇଥିଲା। ରୁଷିଆ ପରିବର୍ତ୍ତେ ଅନ୍ୟ ଦେଶରୁ ତେଲ କିଣିଲେ ଭାରତକୁ ଅଧିକ ବ୍ୟୟ ଦେବାକୁ ପଡ଼ିବ ଏବଂ ନ କଲେ ଭାରତ ରପ୍ତାନୀ ବାଧାପ୍ରାପ୍ତ ହେବ। ଆମେରିକାର ଅତିରିକ୍ତ ଟାରିଫ ଯୋଗୁଁ ଅଧିକାଂଶ ବ୍ୟବସାୟ କରିବା ସମ୍ଭବ ହେବ ନାହିଁ ବୋଲି Federation of Indian Export Organisation ପକ୍ଷରୁ ସତର୍କ କରିଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।